Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓ ତ ଡିସକଣ୍ଟିନ୍ୟୁ ହେଉଛି, ମୁଁ ଜାଣିପାରୁଛି, ସେଥିପାଇଁ ମୋର ବହୁତ ଲସ୍ ବି ହେଉଛି, କିନ୍ତୁ ମୁଁ ଆଉ ସେଠାରେ କିଛି ଚାହିଁଲେ ବି କରିପାରୁନି। ତ ଯାହା ବି ହଉ, ସକାଳେ ଏଇଠି ମୁଁ ଟିକେ କାମରେ ଲାଗି ପଡ଼ିଛି। ଆପଣମାନଙ୍କୁ ଦେଖେଇଥିଲି, ଅନଲାଇନ୍ ମୁଁ ମଗେଇଥିଲି 5 ଲିଟ୍ରିଆ ଡିସ୍ୱାସ୍ ଲିକ୍ୱିଡ଼। ଏଥର ସବୁ 5 ଲିଟ୍ରିଆ ମଗେଇଥିଲି, ତ ଆପଣଙ୍କୁ ଦେଖେଇଥିଲି ଡିସ୍ୱାସ୍ ଲିକ୍ୱିଡ଼, ତାପରେ ଲୁଗା ସଫା ପାଇଁ ଲିକ୍ୱିଡ଼, ଫିନାଇଲ୍। ଫିନାଇଲ୍ଟା 5 ଲିଟ୍ରିଆ, କିନ୍ତୁ ସେଇଟା ବିଶାଲ ମେଗାମାର୍ଟରୁ ନେଇଥିଲି। ତ ଏଇଟା ମୁଁ ଦୁଇଟା ସେଇ ଫନେଲ୍ ଗୁଡ଼ା କିଣିକି ଆଣିଥିଲି ମାର୍କେଟରୁ, କିନ୍ତୁ ତାର ସେ ମୁହଁଟା କେତେ ସରୁ ସରୁ ଥିଲା ଯେ ସେଠି ଏଗୁଡ଼ାକ ଟିକେ ଥିକ୍ ହେଲା ବେଳକୁ ସେଠି ମାନେ ପୁରା ମାନେ ଯାଉନି, ଆଉ ଟିକେ ଟିକେ ରହି ରହି ଯାଉଛି। ତାକୁ ମୁଁ ଭାବୁଛି ଆଉ ଟିକେ ବଡ଼ ସାଇଜ୍ର ନେଇ ଆସିବି। ମୁଁ ଛୋଟ ଛୋଟକୁ ଆଣିଥିଲି ରଖିବା ପାଇଁ ସୁବିଧା ହେବ ବୋଲି। ତ ଆଦିକୁ ସେଥିପାଇଁ ଡାକିକି ତାକୁ ବି ଟିକେ କାମରେ ଲଗେଇ ଦେଇଛି, ସେ ତା ଧରିକି ବସିଛି। ଏଇଟା ମାନେ ଏଇଠୁ ଢାଳିକି ରଖିବି ଏଇ ଡବାଟାରେ, ପୁଣି ସେଇଠୁ ଆଉ ଗୋଟେ ଛୋଟ ଡବାକୁ ଟ୍ରାନ୍ସଫର୍ କରିକି ସେଇଟାରେ ମୁଁ ୟୁଜ୍ କରେ। ଯେତେବେଳେ ଏଇଟା ସରିଯିବ, ତାପରେ ସେଇଟା କରିବା। ଆଉ ତାପରେ ଏଇଠି ସକାଳେ ମୁଁ ତେଲ ଟିକେ ଦେବି। ମଝିରେ ସବୁଦିନ ତେଲ ଦେବି ଦେବି ବୋଲି ଭାବେ। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ଆକ୍ଚୁଆଲି ଅନଲାଇନରେ, ସିଏ ତାମାନେ କହୁଥିଲେ କି ଆମେ ତେଲ ଦେବା ପାଇଁ ସବୁବେଳେ ଭୁଲ କରୁ। କ'ଣ ନା ଆମେ ଭାବୁ କି ଚୁଟି ମାନେ ସାମ୍ପୁ କରିବା ଆଗରୁ ଦେଇଦେବା ତେଲଟା, ତାପରେ ସାମ୍ପୁ କରିଦେବା, ତ ସେଇଟା ଆମ ପାଇଁ ଇଜି ହେବ। କିନ୍ତୁ ସେଇଟା ଆକ୍ଚୁଆଲି ପ୍ରୋସେସଟା ଭୁଲ, ଏଥିପାଇଁ ଯେ ସ୍କାଲ୍ପଟା ତ ଅଲରେଡ଼ି ଆମର ମଳି ହେଇକି ଥାଏ। ଯେତେବେଳେ ଆମେ ଧର ସାମ୍ପୁ କରିବା ପାଇଁ ଯିବା ଭାବିବା, ତ ସେତେବେଳକୁ ଅଲରେଡ଼ି ସ୍କାଲ୍ପଟା ଆମର ଧୂଳି ମଳି ସେଇଠି ସବୁ ଲାଗିକି ଥାଏ। ହେଲେ ତା ଉପରେ ତେଲ ଦେଲେ ସେ ତେଲ କାମ ତ କିଛି କରିବନି, ଓଲଟା ଆହୁରି ଆମର ହେୟାରକୁ ଡ୍ୟାମେଜ୍ କରିଦେବ। ତେଣୁକରି ହେୟାର ୱାଶ୍ କରିସାରିବା ପରେ କିମ୍ବା ଗୋଟେ ଦିନ ପରେ ଏମିତିକା ଦେଲେ ଭଲ। ତ ମୁଁ ସେଇ ଦେବା ଚକ୍କରରେ ଆଉ ସମୟ ହେଇପାରେନି, ଜଲ୍ଦି ଜଲ୍ଦିରେ ସକାଳୁ ଗାଧାଏ। ସେଥିପାଇଁ ମୁଁ ଆଜି ଦେଇଦେଉଛି, ମାନେ ଗତକାଲି ସାମ୍ପୁ କରିଥିଲି, ଆଜି ଆଉ ଥରେ ଦେଉଛି, ଆଜି ଆଉ ଥରେ ସାମ୍ପୁ କରିବି ବୋଲି। ତାପରେ ଏଇଠି ଲଞ୍ଚ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରୁଛି। ଆଜି ମାଛ ଆଣିଛନ୍ତି, ଫ୍ରାଇଡ଼େ ଯେହେତୁ ଅଛି, ମୁଁ କହିଲି ମାଛ ଟିକେ ଆଣ। ତାପରେ ମାଛ ନେଇକି ଆସିଛନ୍ତି। ମୁଁ ମାନେ ପହଞ୍ଚି ନାହାନ୍ତି, ସେ ମାର୍କେଟରୁ ପହଞ୍ଚି ନାହାନ୍ତି, ତ ମୁଁ ଆଗୁଆ ପ୍ରିପାରେସନ୍ କରି ରଖୁଛି, କାହିଁକିନା ଆମର ତ ସକାଳେ ରୋଷେଇ, ଆପଣମାନେ ଜାଣିଛନ୍ତି, ଆଉ କ'ଣ ବାରମ୍ବାର ସେ କଥାଟାକୁ କହିବି। ତ ସେଥିପାଇଁ ଆଗ ମାନେ ଆଳୁ ଭାଜିକି ମସଲା ରେଡ଼ି କରିକି ରଖିବି। ମାଛଟା ତ ଆଣିଲା ପରେ ଖାଲି ଭାଜିକି ବି ପକାଇବ, କାହିଁକିନା ମୁଁ ଆଜି ନର୍ମାଲ୍ ମାଛ ଝୋଳ ହିଁ କରିବି, ମାଛର ଆଉ କିଛି ଅଲଗା ଆଇଟମ୍ କରିବିନି। ସକାଳ ଟାଇମ୍ରେ ମୁଁ ଯେତେ ଇଜିରେ ରୋଷେଇ ହେଇପାରିବ, ମୁଁ ସେଇଟା ଚେଷ୍ଟା କରେ। ତ ମୋ ହଜବେଣ୍ଡ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୁଁ ତେଣୁକରି ଏଇଟା ଟିକେ ପ୍ରିପାରେସନ୍ କରିଦେଇକି ତାପରେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ଆଜି କ'ଣ ବନେଇବି କିଛି ଭାବିପାରୁନି, କାହିଁକିନା ଆମେ ଆଦି ଆଉ ମୁଁ ଆମେ ଦୁଇ ଜଣ ହିଁ ବ୍ରେକଫାଷ୍ଟ ଖାଇବା। ଆଦିର ବାପା ସେ ତ ଖାଇବେନି, ସେ ଡାଇରେକ୍ଟ ଲଞ୍ଚ କରନ୍ତି ତାମାନେ। ତ ସିଏ ଏବେ ମାର୍କେଟରୁ ଆସିକି ପହଞ୍ଚିଗଲେ। ତ ତାଙ୍କର ଜଣେ ସାଙ୍ଗ ହସ୍ପିଟାଲରେ ଆକ୍ଚୁଆଲି ଆଡ଼ମିଟ୍ ହେଇଛନ୍ତି, ସେ କଥାଟା କହୁଥିଲେ, ଯାଇଥିଲେ ଦେଖା କରିବା ପାଇଁ, ମାନେ ନାଇଁ ଦେଖା, ସରି, କ'ଣ କହୁଥିଲି, ମାର୍କେଟରୁ ଆସିଲେ, ଏବେ ଯାଉଛନ୍ତି ଦେଖା କରିବା ପାଇଁ। ତ ଆଦି ଏଇଠି ଉଠିଗଲାଣି, ତାକୁ ଜଲ୍ଦି ଜଲ୍ଦି କହୁଛି କାମ ସାର, ସେଇ ଭିତରେ ମୁଁ ବ୍ରେକଫାଷ୍ଟ ବନାଉଛି। ତା ପାଇଁ ଆଜି ଟିକେ ସକାଳେ ଚିନି ପରଟା ବନେଇଦେବି, କାହିଁକିନା ସେ ବହୁତ ଦିନ ହେଲାଣି ଚିନି ପରଟା ଖାଇନି। ଚିନି ପରଟା ତାକୁ ବେଳେବେଳେ ସ୍କୁଲକୁ ବି ଦେଇକି ପଠାଉ। ଚିନି ପରଟା ସାନବେଳେ ଆମେ ବହୁତ ଖାଉଥିଲୁ, ମା ବନେଇ ଦିଅନ୍ତି, ଆମେ ଖାଉ, ବହୁତ ଭଲ ଲାଗେ। ତ ଚିନି ପରଟା ବନେଇକି ତାକୁ ଦେଲେ ମୋତେ ମୋ ପିଲାଦିନ କଥା ମନେ ପଡ଼ିଯାଏ। ଏବେ ଜଣା ନାହିଁ ପିଲାମାନେ ଖାଉଥିବେ କି ନାହିଁ, ଘରେ ସେମାନଙ୍କୁ ବନେଇକି ଦେଉଥିବେ କି ନାହିଁ, କିନ୍ତୁ ଆମେ ସାନବେଳେ ବହୁତ ଖାଇଛୁ ଚିନି ପରଟା। ଆପଣମାନେ ଖାଆନ୍ତି କି? ଯଦି ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ତ ପରଟା ଏଇଠି ମୁଁ ବନେଇ ଦେଉଛି, ଦୁଇଟା ହିଁ ପରଟା ବନେଇବି ତା ପାଇଁ କେବଳ। ମୁଁ ଅଲଗା କିଛି ଖାଇବି, ମୁଢ଼ି କି କ'ଣ ଖାଇବି ଆଉ। ତ ସେପଟେ ଭାତ ବି ମୋର ବସିଛି, ଆଉ ମାଛ ପାଇଁ ଯେଉଁ ପ୍ରିପାରେସନ୍ କହୁଥିଲି ସେଇଟା ବି ମୋର ଅଧା ଅଧି ହେଇଯାଇଛି। ଏଠି ଖାଲି ପରଟାଟା କରିସାରିଲା ପରେ ମୋର ତାପରେ ମସଲା ଏଇଠି ମୁଁ ଖାଲି କାଟି କୁଟାକି ରଖିଛି, ତାକୁ ଗ୍ରାଇଣ୍ଡ କରିକି ମସଲା କଷିବି। ଆଉ ଆଳୁ ଭଜା ଏଗୁଡ଼ାକ ସରିଯାଇଛି, ମାଛଟା ବି ମାନେ ମ୍ୟାରିନେଟ୍ କରି ରଖିଛି, ତାକୁ ଭାଜିବି। ତାପରେ ଆଜିର ସକାଳ ବ୍ରେକଫାଷ୍ଟ ହେଉଛି, କ'ଣ ଖାଉଛ ବାବା ଏଇଟା କୁହ ନା?
सिमई का उपमा।
क्या?
सिमई का उपमा।
ଓ, ସେଟା ଆଦିର ପ୍ଲେଟ୍, ଏଇଟା ମୋର ପ୍ଲେଟ୍। ଆଜି ଟିକେ ଯିବାର ଅଛି ମାର୍କେଟ। ସାବିତ୍ରୀ ପାଖେ ଆସିଲାଣି, ସାବିତ୍ରୀର କିଛି ସପିଂ, ମାନେ ଶାଢ଼ୀର ହେଇସାରିଛି, ବାକି ଆଉ ସଜବାଜ କିଛି ହେଇନି। କାଲି ଯିବାର ଅଛି ଟିକେ ନାନୀଙ୍କ ଘରକୁ, ସେଥିପାଇଁ ଭାବୁଛି ଆଜି ଟିକେ ଯାଇକି ମାର୍କେଟିଂ କରି ଆସିବି ଜଲ୍ଦି ଜଲ୍ଦି। ସେ ପାଇଁ କାମ ସାରୁଛି। ବାହାରେ ପାଗ ଆଜି କେମିତି କରିଛି କେଜାଣେ। କାଲି ଯିବି ବୋଲି ପୁରା ମାନେ ପ୍ରିପେୟାର ହେଇଥିଲି, କିନ୍ତୁ ଯାଇପାରିଲିନି। ଆଜି ଯାଇକି ମୋତେ ଏନି ହାଉ ସେଗୁଡ଼ାକ ସବୁ କିଣିକି ଆଣିବାର ଅଛି। ତ ସେ ଯେତେବେଳେ ଯିବି ମାର୍କେଟ, ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଲି, କ'ଣ କ'ଣ ନାହିଁ ଜିନିଷ। ଏ ବର୍ଷର ସାବିତ୍ରୀ ସପିଂଟା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ପୁରା ରେଡ଼ି, ଏବେ ଯାଉଛୁ ମାର୍କେଟ। ବାହାରେ ଯେଉଁ ଖରା ନା, ମୋତେ ଜମା ବାହାରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଆଜି ଆଉ ଏବେ ନ ଗଲେ ନ ହେବ, ଏଇଭଳିଆ ସିଚୁଏସନ୍, ନିହାତି ଯିବା ପାଇଁ ହେବ। କାଲି ଯେମିତିକି କହୁଥିଲି ନାନୀଙ୍କ ଘରକୁ ଯିବାର ଅଛି, ତ ଆଜି ହିଁ ମାର୍କେଟିଂ କରିବା ପାଇଁ ହେବ। ଆଉ ସନ୍ଧ୍ୟାବେଳେ ମୋତେ ସମୟ ହୁଏନି, ତେଣୁକରି ମୁଁ ଖରା ହଉ ଯାହା ହଉ ଯିବି। ଆଉ ତ ଯାଇକି ମାର୍କେଟିଂ କରିକି ଆଣେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଜିନିଷ ଏଥର ସାବିତ୍ରୀ ପାଇଁ କିଣିଛି, କ'ଣ ନାହିଁ, କେମିତି ଶାଢ଼ୀ କିଣିଛି ନାନୀଙ୍କ ପାଇଁ, ସବୁକିଛି ଏଇ ଭିଡ଼ିଓଟାରେ ହିଁ ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ମୁଁ ଜଲ୍ଦି ସେ ଯାଇକି ଆଗ ମାର୍କେଟିଂଟା କରିକି ଆସେ। ଦୁଇଟା
ଦୁଇଟା ନା କେତେଟା ଦେବ?
ନା, ଦୁଇଟା ଦୁଇଟା। ହେଲା।
ବ୍ରତ ଦୁଇଟା ନା?
ତିନିଟା।
ହଁ, ଆଉ ସିନ୍ଦୁର?
ହଁ, ସିନ୍ଦୁର। ଭଲ ସିନ୍ଦୁର କ'ଣ ଅଛି?
ବଢ଼ିଆ ସିନ୍ଦୁର ଆସିଛି।
ଏଇଟା। ଆଉ ତିନିଟା ତିନିଟା।
ତିନିଟା।
ତିନିଟା ପ୍ୟାକେଟ୍ ତାମାନେ ହେବ। ଏଇଟାର 2 4ର ବି ଦୁଇଟା ପରା କହିଥିଲେ, ମାନେ ଆଉ ଗୋଟେ ହଁ।
ଦୁଇଟା?
ସବୁ ଜିନିଷ ନେଇ ଆସିଲି, ଆଉ ବାକି ଯାହା ରହିଲା ସେଟାକୁ କାଲି ଗଲାବେଳେ ନେଇକି ଯିବା। ସେଟାକୁ ଆଜିଠୁ ଆଣିକି କିଛି ଲାଭ ନାହିଁ। ତ ଆଜି କ'ଣ କ'ଣ ଆଣିଲି? ଶାଢ଼ୀଟା ଆଜି ଆଣିନି, ଶାଢ଼ୀଟା ଅନଲାଇନ୍ ମଗେଇଥିଲି, କିଛି ଦିନ ଆଗରୁ ପହଞ୍ଚିଯାଇଛି। ଶାଢ଼ୀ ବିଷୟରେ ବି ଗୋଟେ ଆପଣଙ୍କୁ କହିବାର ଅଛି, ମାନେ ଗୋଟେ ସେୟାର କରିବାର ଅଛି ଗୋଟେ କଥା। ଆଉ ତାପରେ ଏଗୁଡ଼ାକ ଆଜି ମାର୍କେଟିଂ କରିକି ଆଣିଲି। ତ କ'ଣ କ'ଣ ମାର୍କେଟିଂ କରିକି ଆଣିଲି, ସେଇଟା ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିବି ମୁଁ। ତ ଫାଷ୍ଟ କ'ଣଟା, ଫାଷ୍ଟ ଶାଢ଼ୀ ହିଁ ସେୟାର କରିଦେଉଛି, ତାପରେ ଏଇସବୁ ଜିନିଷ ସ୍କ୍ରିନସଟ୍ ଦେଇଦେବି। ଶାଢ଼ୀଟା ଆକ୍ଚୁଆଲି ଏଇଥର ବି ପୁଣି ଆଜ୍ଞା ଆଉ ଗୋଟେ ମିଶୋରୁ ମୋ ସହିତ ସେଇଭଳିଆ ହେଇଗଲା। ଏଇଟା ମିଶିକି ବୋଧେ ଦୁଇଥର କି ତିନିଥର ଏମିତି ହେଲା ଯେ ଯେଉଁ ଜିନିଷଟା ମଗେଇଛି ସେଇଟା ନ ଆସିକି ଉଲ୍ଟା ଆସିଯାଇଛି। ତ କିନ୍ତୁ ପ୍ରଡ଼କ୍ଟ ଭଲ ଆସିଛି ବୋଲି ମୁଁ ସେଇଟା ରିଟର୍ଣ୍ଣ କଲିନି। କିନ୍ତୁ ମୁଁ କେଉଁଟା ମଗେଇଥିଲି ସେଇଟା ସାଇଡ଼୍ରେ ମେନସନ୍ କରିଦେବି, ଫଟୋଟା ଦେଖିବେ। ତ ତାଠୁ ଏଇଟା ଟିକେ ଅଲଗା ଆସିଛି, କିନ୍ତୁ ପ୍ରଡ଼କ୍ଟ ଠିକ୍ ମାନେ ଭଲ ଥିଲା, କ୍ୱାଲିଟି ଭଲ ଥିଲା, ସେଥିପାଇଁ ମୁଁ ରିଟର୍ଣ୍ଣ କଲିନି। କାହିଁକିନା ଯେଉଁ ମିଶୋରେ ତ ଜାଣିଛନ୍ତି, ସବୁଠୁ ମାନେ ଲେଟ୍ ଲାଗେ କିଛି ବି ଜିନିଷ ପହଞ୍ଚିବା ପାଇଁ, ସବୁଠୁ ବେଶୀ ସମୟ ନିଏ ମିଶୋରେ। ଆଉ ମୁଁ କହିଲି ହଇରାଣ କାହିଁକି ହେବି। ନାନୀଙ୍କୁ ବି ଦେଖେଇଲି ଶାଢ଼ୀଟା, ତାଙ୍କୁ ବି ପସନ୍ଦ ଆସିଲା। ତ ସେ କହିଲେ ଠିକ୍ ଅଛି, ଏଇଟା ତାହେଲେ ରଖିଦିଅ। ଆଉ ନହେଲେ ମୁଁ ଭାବିଥିଲି କି ଚେଞ୍ଜ କରିକି ଯେଉଁଟା ମଗେଇଥିଲି ଏଗେନ୍ ସେଇଟା ଆଉ ଥରେ ମଗେଇଥାନ୍ତି ବୋଲି। ତ ଯାହା ବି ହଉ, ଏନିୱେ ପ୍ରଡ଼କ୍ଟ ଠିକ୍ଠାକ୍ ଆସିଛି। ମୁଁ ମଗେଇଥିଲି ଆକ୍ଚୁଆଲି ପଶାପାଲି ଡିଜାଇନ୍, ଏବେ ଟିକେ ବହୁତ ଟ୍ରେଣ୍ଡରେ ଚାଲିଛି। ତ ତାର ଧଡ଼ିଟା ପଶାପାଲିର ମଗେଇଥିଲି। ଏବେ ଯେଉଁ ପାପା ସିଲ୍କ ଶାଢ଼ୀ ସବୁ ଅଛି, ତାର ଧଡ଼ିଟା ଏଇଟା କିନ୍ତୁ ଆସିଛି ପୁରା ପ୍ଲେନ୍ ପ୍ଲେନ୍, ମାନେ ଏମିତି ଟେମ୍ପଲ୍ ଡିଜାଇନ୍ ଆସିଛି। ମୁଁ ଯେଉଁଟା ମଗେଇଥିଲି ସେଇଟା ହେଉଛି ପଶାପାଲି ଡିଜାଇନଟା। ପ୍ରାଇସ୍ ୟାର 900 ସମଥିଙ୍ଗ ଥିଲା। ତ ଏବେ କିନ୍ତୁ ଦେଖୁଥିଲି ତ ପ୍ରାଇସ୍ ଟିକେ କମିଯାଇଛି, 35-36 ଟଙ୍କା ପାଖାପାଖି ପ୍ରାଇସ୍ କମିଯାଇଛି। ତ ଯାହା ବି କିନ୍ତୁ ଠିକ୍ଠାକ୍ ଆସିଛି। କଲର୍ ବି ମୁଁ ଯେଉଁଟା ମଗେଇଥିଲି ସେଇଟା ଦେଖୁଛନ୍ତି, ତାର ମାନେ ବ୍ଲୁ ସାଙ୍ଗରେ ରେଡ଼୍ର ଥିଲା, ଏଇଟା କିନ୍ତୁ ବ୍ଲୁ ସାଙ୍ଗରେ ଗ୍ରୀନ୍। ତ ଗ୍ରୀନ୍ଟା ବି ଭଲ ଲାଗୁଛି। ନାନୀଙ୍କୁ ଦେଖେଇଲି ଯେତେବେଳେ, ସିଏ ବି କହିଲେ କି ମୋର ଏଇ କଲର୍ର ଶାଢ଼ୀ ନାହିଁ, ତ ତୁମେ ଏଇଟା ହିଁ ରଖିଦିଅ। ଆଉ ମୁଁ କହିଲି ହଉ ଠିକ୍ ଅଛି, ରଖିଦେବି। ତାପରେ ସେ ପଶାପାଲି ଡିଜାଇନ୍ ସିଏ ବି ତାଙ୍କର ମାନେ ଇଚ୍ଛା ଥିଲା ସେଇଟା, ତ ସିଏ ଗୋଟେ ମଗେଇବେ ବୋଲି କହିଲେ। କହିଲେ ଯେ ମୁଁ ଗୋଟେ ପରେ ଗୋଟେ କିଣିନେବି ସେ ପଶାପାଲି ଡିଜାଇନ୍, ଏବେ ଏଇଟା ଥାଉ। ତ ୟାର ବର୍ଡ଼ରଟା ବି ଆକ୍ଚୁଆଲି ଭଲ ଲାଗୁଛି, ସେମିତି କିଛି ଖରାପ ଲାଗୁନି। କିନ୍ତୁ ସେଇ ଯେଉଁ କୁହନ୍ତି ନା, ମାନେ ଯେଉଁଟା ମଗେଇଥିବେ, ମାନେ ମୁଁ ଯେଉଁଟା ମଗେଇଥିବି ସେଇଟା ମୋ ମାଇଣ୍ଡରେ ଥିବ କି ସେଇ ଜିନିଷଟା ଆସିବ, କିନ୍ତୁ ଉଲ୍ଟା ଆସିଗଲା, ମାନେ ଟିକେ ମାନେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ତ ଏଇଟା ହେଉଛି ଶାଢ଼ୀଟା। ମୁଁ ପରେ ପୁରା ଓପନ୍ କରିକି ଦେଖେଇବି ତାର, ନା ଏବେ ହିଁ ଦେଖେଇ ଦେଉଛି। ଏଇଟା ହେଉଛି ତାର ବର୍ଡ଼ର, ଏଇଟା ବର୍ଡ଼ର, ବ୍ଲାଉଜ୍ ପିସ୍ ତାର ପୁରା ୱାନ୍ କଲର୍ର। ଏଇଟା ହେଉଛି ବ୍ଲାଉଜ୍ ପିସ୍। ଆଉ ବଡ଼ିରେ ତ ଦେଖୁଛନ୍ତି କେମିତି କାମ ହେଇଛି। ଆଉ ତ ଭଲ ଲାଗୁଛି, ଓଭରଅଲ୍ ଶାଢ଼ୀଟା ଭଲ ଲାଗୁଛି। ଏଇଭଳିଆ କିଛି କଲର୍ ବି ମାନେ ସାଇନ୍ ଅଛି କପଡ଼ାରେ, କଲର୍ ଭଲ ଅଛି, ତେଣୁକରି ଏଇଟା ରଖିଦେଲି। ତ ଏଇଟା ଗଲା ଶାଢ଼ୀ। ତାପରେ ମୁଁ ନେଇକି ଆସିଲି, ଓହୋ, ଦେଖା, मैं ଭୁଲ ଗଇ। ଟିକଲି ଆଣିବାର ଥିଲା, ଭୁଲିଗଲି।
ତା ପାଇଁ ପୁଣି ମୋତେ ଆଉଥରେ ସନ୍ଧ୍ୟାବେଳେ ଯିବା ପାଇଁ ହେବ। ଭଗବାନ, ମାନେ ମାର୍କେଟ ଯିବାଟା ତ ଏକରେ ବହୁତ କଷ୍ଟ। ମୁଁ ଏତେ ମନେ ପକେଇ ପକେଇ ଆଉ କ'ଣ କ'ଣ ଛାଡ଼ିଲି, କ'ଣ ଛାଡ଼ିଲି। ଗୋଟେ ଦୋକାନରେ ଯେଉଁଟା ମାନେ ଯେଉଁ ଦୋକାନଟାକୁ ଫାର୍ଷ୍ଟ ଯାଇଥିଲି, ସେଇଠି ମୋର ମନେ ପଡ଼ିଥିଲା ଟିକଲି କଥା। ତ ମୁଁ କହିଲି କି ନାଇଁ, ନେକ୍ସଟ ଆଉ ଯେଉଁ ଦୋକାନଟାକୁ ଯିବି ସେଇଠୁ ନେବି। ସେଇଠୁ ପହଞ୍ଚିଲାକୁ ଟିକଲି କଥା ଭୁଲିଗଲି। ଯାହା ବି ହଉ, ଆଉ ଚୁଡ଼ି ମୁଁ ଏଥର ଏକାଥରେ ଏମିତି ବକ୍ସ ନେଇ ଆସିଛି। ଏଇଠି ପୁରା ଭେରାଇଟି ସାଇଜ୍ର ଅଛି। ଏବେ ତ ସାବିତ୍ରୀ ମାନେ ତ କାଚ ଚୁଡ଼ି କମ୍ପଲସରି। ତ ଏଇଟା ହେଉଛି ଚୁଡ଼ି ଡିଜାଇନ୍। ଏଠି ଭେରାଇଟି ସାଇଜ୍ର ଅଛି। ଏଠି ଦେଇଦେବି ମୁଁ, ମାନେ ମୋ ସାଇଜ୍ର ଗୋଟେ, ଯେଉଁଟା ସବୁଠୁ ଛୋଟ ସାଇଜ୍, ସେଇଟା ମୋର। ତାପରେ ମୋ ମାଆଙ୍କୁ ଦେବି, ନାନୀଙ୍କୁ ଦେବି, ମୋ ଭାଉଜ ପାଇଁ ଗୋଟେ ଦେବି, ତାପରେ ମୋ ସାଙ୍ଗକୁ ଗୋଟେ ଦେଇଦେବି। ଏକ ଦୁଇଟା ଛୋଟ ଛୋଟ ସାଇଜ୍ ଅଛି। ନା, ଏଇଟା ସବୁଠୁ ଛୋଟ ସାଇଜ୍ ଅଛି। ଦେବି, ଏମିତି ଦେଇଦେବି। ଆଉ ଏଇଟା ସବୁଠୁ ବଡ଼ ସାଇଜ୍ଟା ଯେଉଁଟା, ସେଇଟା ମୋ ସାଙ୍ଗକୁ ହବ। ତ ଚୁଡ଼ିଟା ଆଣିଛି, ତାପରେ ନେଲ୍ ପଲିସ୍ ବି ଆଣିଛି। ନେଲ୍ ପଲିସ୍ ଗୁଡ଼ା ବି ଦେଖେଇ ଦେଉଛି। ଏଗୁଡ଼ା ହେଉଛି ନେଲ୍ ପଲିସ୍। କାହିଁ ଗଲା ଭେରାଇଟି। ଏଇ ୟେଲୋ କଲର୍ଟା ମୋର। ଆଦି କହୁଛି ଯେ ତାକୁ ପୁରା ୟେଲୋ କଲର୍ଟା ବହୁତ ଭଲ ଲାଗିଲା। ଯାହା ବି ହଉ। ଆଉ କ'ଣ, ସେଫ୍ଟି ପିନ୍ ମେଞ୍ଚେ ନେଇ ଆସିଛି, କାହିଁକିନା ସେଫ୍ଟି ପିନ୍ ମୋର ବହୁତ ଯାଏ। ତ ଏଗୁଡ଼ାକ ମେଞ୍ଚେ ସେଫ୍ଟି ପିନ୍ ଏକାଥରେ ନେଇ ଆସିଛି। ଶାଢ଼ୀ ଫଲ୍ ଦୁଇଟା ନେଇ ଆସିଛି। ହଁ, ମୋ ଶାଢ଼ୀ କଥା ତ ଆପଣମାନଙ୍କୁ କହିଲିନି। ମୋ ଶାଢ଼ୀ ଏମିତି କି ମୁଁ ଆଗରୁ କିଣିଛି ଶାଢ଼ୀ, ନୂଆ ଅଛି ଅଲରେଡ଼ି। ତ ତେଣୁକରି ମୁଁ ସାବିତ୍ରୀରେ ଆଉ ଶାଢ଼ୀ କିଣିଲିନି। ତ ସେଇଗୁଡ଼ାକ ଯେତେବେଳେ ପିନ୍ଧିବି ଆପଣମାନେ ଦେଖିବେ। ଯେଉଁଗୁଡ଼ା ଅଛି ଟିକେ ବ୍ଲାକ୍ କଲର୍ ମିକ୍ସ, ସେଇଟା ତ ପୂଜାରେ ଲଗେଇବିନି। ଆଉ ଗୋଟେ ଅଛି ଯେଉଁଟାରେ କି ବ୍ଲାକ୍ କଲର୍ ନାହିଁ, ସେଇଟା ପୂଜାରେ ଲଗେଇବି। ଆଉ ମୁଁ ଏଥର ଏମିତି ମାନେ ଆଗରୁ ପ୍ୟାକେଟ୍ ଆଣୁଥିଲି, ଏଥର ଖୋଲା ଗୁଡ଼ାକୁ ବାଛି ବାଛି ପ୍ୟାକେଟ୍ କରିକି ଆଣିଲି। ଗୋଟେ ପ୍ୟାକେଟ୍ 100 ଟଙ୍କା ଲେଖା ପଡ଼ିଲା। 100, 100, 100। ତିନିଟା କ'ଣ ପାଇଁ ଆଣିଛି? ତିନିଟା ଆଣିଛି, ଗୋଟେ ମୋର, ଗୋଟେ ନାନୀଙ୍କର, ଆଉ ଗୋଟେ ମୋ ମାଆଙ୍କ ପାଇଁ ଆଣିଛି, କାହିଁକିନା ମା ତ ମାର୍କେଟ ଯାଇପାରନ୍ତିନି, ତାଙ୍କ ପାଇଁ ମୁଁ ହିଁ ନେଇକି ଦେଇଦିଏ। ଆଉ ତ ଏଇଗୁଡ଼ାକ ଥିଲା ମାନେ କିଣାକିଣି ଯେତିକି। ଆହୁରି ଟିକଲିଟା ବାକି ରହିଗଲା, ସେଟାକ ଆଣିପାରିଲିନି। ସେଇଟା ଦେଖିବା ଆଜି ସନ୍ଧ୍ୟାବେଳେ ହେବ ଯଦି ଯାଇକି ଆଣିବି, କାହିଁକିନା କାଲି ସକାଳେ ତ ଏତେ ସକାଳୁ ତ ଦୋକାନ ଖୋଲି ନଥିବ। ଆମେ ଯେତେବେଳେ ଯିବା ତାମାନେ ଭାବିଛୁ, ସେତେବେଳେ ଖୋଲି ନଥିବ। ତ ଦେଖିବା, ସନ୍ଧ୍ୟାବେଳେ ଯାଇକି ନେଇ ଆସିବା। ତ ଏଇଗୁଡ଼ାକ ଥିଲା ଆଜିକାର ସପିଂ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ ଶାଢ଼ୀଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତାର ଲିଙ୍କଟା, ଲିଙ୍କ ମାନେ ମୁଁ ତ ସ୍କ୍ରିନସଟ୍ ଦେଇଦେବି, ସେଠି କୋଡ଼୍ ବି ଥିବ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିବେ। ତ ବାଇ ଏଭ୍ରିୱାନ୍,